ନିଜ ଛୋଟ ପୁଅ ଝିଅଙ୍କୁ ଏକୁଟିଆ ଛାଡ଼ୁଛନ୍ତି କି? ପଡ଼ିପାରେ ମହଙ୍ଗା। ନିଜ ଛୋଟ ସନ୍ତାନକୁ ପଡ଼ୋଶୀ ଭରସାରେ ଛାଡ଼ିଦେଇ କିଡନୀ ରୋଗରେ ଆକ୍ରାନ୍ତ ସାନ ପୁଅକୁ ନେଇ ଡାକ୍ତରଖାନା ଯାଇଥିଲା ମା। ଅନ୍ୟପଟେ ଦୁର୍ବୃତ୍ତମାନେ ବଡ଼ ପୁଅକୁ 8 ଦିନ କାଳ ଅପହରଣ କରି ଏକ ପରିତ୍ୟକ୍ତ କୋଠରୀରେ ରଖି ଅକଥନୀୟ ନିର୍ଯାତନା ଦେବା ସହ ଖାଇବାକୁ ଦେଉଥିଲେ ଗୋଟିଏ ଛୋଟ ବିସ୍କୁଟ, ଏକ ପାଣି ପାଉଚ୍। ଯେତେ କାନ୍ଦିଲେ, ନେହୁରା ହେଲେ ସେତେ ଅଧିକ ନିର୍ଯାତିତ ହେବାକୁ ପଡୁଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ନିବାସୀ ଗୀତା ବଗର୍ତ୍ତୀଙ୍କ ସହିତ। ସ୍ୱାମୀ ଅନ୍ୟତ୍ର ରହୁଥିବା ବେଳେ ନିଜ ଦୁଇ ଛୋଟ ସନ୍ତାନକୁ ନିଜେ ପାଳନ୍ତି ଗୀତା। 9 ବର୍ଷର ବଡ଼ ପୁଅ ତପନକୁ ପଡ଼ୋଶୀ ଘର ଲୋକେ ଖାଇବାକୁ ଦେବା ଭରସାରେ ଛାଡ଼ିଦେଇ କିଡନୀ ରୋଗରେ ପୀଡ଼ିତ ଛୋଟ ସନ୍ତାନକୁ ନେଇ ବଲାଙ୍ଗୀର ଡାକ୍ତରଖାନା ଯାଇଥିଲେ ଗୀତା। ଟିଟଲାଗଡ଼ ଓଭରବ୍ରିଜ୍ ନିକଟରୁ ଗତ 21 ତାରିଖରେ 9 ବର୍ଷୀୟ ତପନକୁ ଏକ ବିସ୍କୁଟ ଯୋଗେ ଅଜଣା ଦୁଇ ଦୁର୍ବୃତ୍ତ ଉଠାଇ ନେଇ ଟିଟଲାଗଡ଼ ଡିଏଭି କଲେଜ ନିକଟରେ ଥିବା ଏକ ପରିତ୍ୟକ୍ତ ଗୃହରେ ଅଟକ ରଖିଥିଲେ। ଅକଥନୀୟ ନିର୍ଯାତନା ସହ ଭୋକ ଉପାସରେ ପ୍ରାୟ 8 ଦିନ ରଖିଥିଲେ। କୌଶଳ କ୍ରମରେ ସେଠୁ ଗତ 29 ତାରିଖ ସକାଳେ ଫେରାର ହୋଇଯାଇଥିଲେ ତପନ। ପଡ଼ୋଶୀ ଘରୁ ଠିକଣା ଜାଣି ଟ୍ରେନ୍ରେ ବଲାଙ୍ଗୀର ଯାଇ ମା ନିକଟରେ ସବୁ ବଖାଣିଥିଲେ। ଏନେଇ 29 ତାରିଖରେ ଅପହୃତ ଶିଶୁ ଓ ଚିକିତ୍ସାଧୀନ ଶିଶୁ ସହ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ଓ ପରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ ଟିଟଲାଗଡ଼ ପୋଲିସ ପ୍ରଶାସନକୁ ସୂଚନା ଦିଆଯାଇଥିଲା। ଟିଟଲାଗଡ଼ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଟିଟଲାଗଡ଼ ଆମ୍ବବନ୍ଧ ପଡ଼ା ନିବାସୀ ଦୁଇ ସନ୍ଦିଗ୍ଧକୁ ତଦନ୍ତ ପରିସରଭୁକ୍ତ କରିଛି। ଏନେଇ ପୋଲିସ ପ୍ରଶାସନ ତରଫରୁ ବିଧିବଦ୍ଧ ତଦନ୍ତ ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଯଥାଶୀଘ୍ର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି। ଟିଟଲାଗଡ଼ର ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଗୀତାଙ୍କୁ କିଡନୀ ରୋଗରେ ପୀଡ଼ିତ ଥିବା ସାନ ପୁଅକୁ ନେଇ ବଲାଙ୍ଗୀର ଯିବାକୁ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।